ବିଧାନସଭା ଘେରାଉ କରିବା ପାଇଁ। ଯେଉଁ ମମିତା ମେହେର, ବଲାଙ୍ଗୀରର ଝିଅ, କଳାହାଣ୍ଡିରେ ତାଙ୍କୁ ଯେଉଁଭଳି ବିଭତ୍ସ ଭାବେ ହତ୍ୟାକାଣ୍ଡ ତାଙ୍କର ଘଟାଇଛି, ତାର ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଡିସେମ୍ବର 9 ତାରିଖ ଦିନ ବିଧାନସଭା ଘେରାଉ କରିବ। ମମିତା ମେହେର ଜଣେ ଶିକ୍ଷୟିତ୍ରୀ ଥିବା ସମୟରେ ଯେଉଁଭଳି ଭାବେ ଶିକ୍ଷକ ସମାଜ ବି ଏଇ ହତ୍ୟାରୁ ବି ବଞ୍ଚିତ ରହୁନାହାନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଯେଉଁଭଳି ଭାବେ ଯେଉଁ ହତ୍ୟା କରାହେଇଛି, ତାଙ୍କୁ ପୋଡ଼ି ଦେଇ, ତାଙ୍କୁ ଟିକ୍ ଟିକ୍ କରି କାଟିବା ପରେ ତାଙ୍କୁ ଗୋଟେ ଯୋଉଠି 5ଟି ସରକାରଙ୍କର ଯୋଉ ପଡ଼ିଆ ନିର୍ମାଣ ହଉଛି, ସେଇ 5ଟି ସରକାରଙ୍କ ପଡ଼ିଆ ନିର୍ମାଣ ଯୋଉଠି ହଉଛି, ସେଠି ଗୋଟେ ଜେସିବି ମାଧ୍ୟମରେ ଖୋଳି ତାଙ୍କ ଶରୀରକୁ ପୋତି ଦିଆଯାଇଥିଲା। ଏଇ ଯୋଉ ଗୋଟେ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି, ଏହା ପଛରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ସେ ମହାଲିଙ୍ଗ କଲେଜକୁ ଯାଉଥିଲେ। ସେ ମହାଲିଙ୍ଗ କଲେଜରେ ତାଙ୍କର ଯେଉଁଭଳି ଭାବେ ପ୍ରବେଶ ଥିଲା, ସାଧାରଣ ଲୋକଙ୍କୁ ଯଦି ଆପଣ ସେଠିକାର ଅଞ୍ଚଳ ପଚାରିବେ, ସେ ଆପଣ ଅନୁଭବ କରିପାରିବେ ସେ ସେଠାକୁ କ'ଣ ପାଇଁ ଯାଆନ୍ତି। ସେଠାକାର ବିଭିନ୍ନ କାର୍ଯ୍ୟକ୍ରମ ରହେ, ବିଜୁ ଜନତା ଦଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହୁଥିଲେ। ଦିବ୍ୟଶଙ୍କର ମିଶ୍ର ତାଙ୍କ ଫଙ୍କସନ ମାଧ୍ୟମରେ ବି କହିଛନ୍ତି, ଫଙ୍କସନରେ ମୁଁ ଯେତେବେଳେ ଏଇ ମହାଲିଙ୍ଗ କଲେଜକୁ ଆସୁଛି, ମୁଁ ଜୁଆନ ହେଇଯାଉଛି, ମୋତେ ଯୁବକ ଭଳି ଅନୁଭବ ହେଉଛି। ସେଭଳି ପ୍ରତାପ ଜେନା, ଯିଏ ଆଇନ ମନ୍ତ୍ରୀ, ସେ ବି ମଧ୍ୟ ଗୋଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ସେ ମନ୍ତ୍ରୀ ହେଲିକପ୍ଟର ମାଧ୍ୟମରେ ଯାଇ ସେଠାରେ ଫଙ୍କସନ ଆଟେଣ୍ଡ କରୁଛନ୍ତି ଏବଂ ଗୋଟେ ରେଭେନ୍ସା ଭଳି ପ୍ରତିଷ୍ଠିତ ମହାବିଦ୍ୟାଳୟ ଥିବା ସମୟରେ, ବିଶ୍ୱବିଦ୍ୟାଳୟ ଥିବା ସମୟରେ ସେ ସେଟା କହୁଛନ୍ତି, ଆମର ମା ରେଭେନ୍ସା ଠୁ ବି ମହାଲିଙ୍ଗ କଲେଜ ତାଠୁ ବହୁତ ବଡ଼ କଲେଜ ହେଇଅଛି।
ପଶ୍ଚିମ ମୟୂରଭଞ୍ଜ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି ରାଜ୍ୟ ନେତୃତ୍ୱର ଆହ୍ୱାନ କ୍ରମେ ରାଇରଙ୍ଗପୁର, ବାରିପଦା ଏବଂ କେନ୍ଦୁଝର ଜିଲ୍ଲାର ଯୁବ ମୋର୍ଚ୍ଚାର ସଦସ୍ୟମାନେ ଆମେ ଏଠି ଏକ ପ୍ରସ୍ତୁତି ବୈଠକ ବସିଥିଲୁ। ଯେଉଁ ମମିତା ମେହେର ଭଉଣୀକୁ ଏ ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ଡାଇରେକ୍ଟ ଇନଭଲ୍ଭ ହୋଇ ଯେଉଁଭଳିଆ ଭାବରେ ନାରୀ ନିର୍ଯାତନା ନୀତି ଚଲେଇଛନ୍ତି, ଏହା ପ୍ରତିବାଦରେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଆଜି ଏହି ପ୍ରସ୍ତୁତି ବୈଠକରେ ଆମେ ଦୀପକ ଭାଇଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଆମ ରାଇରଙ୍ଗପୁର ଜିଲ୍ଲାରୁ ଆମେ ହଜାର ହଜାର ସଂଖ୍ୟାରେ ଯୁବକ ଯାଇ ରାଜ୍ୟ ସରକାରକୁ ଚେତେଇ ଦେବା ଏବଂ ଯେଉଁ ପ୍ରଣବ ପ୍ରକାଶ ଦାସ ଯେଉଁ ବହି ଆସି ଏଠି ଯେଉଁ ଆମର ଯୁବକମାନଙ୍କୁ ଯେଉଁ ଭଳିଆ ଭାବରେ ମଦ ମାଂସରେ ବୁଡ଼େଇ ରଖିଛନ୍ତି, ତା ପ୍ରତିବାଦରେ ଆଜି ଯୁବକ ଏଇଠୁ ଯିବେ ଏବଂ ସେଇଠି ବିଧାନସଭାରେ ଆମେ ଦର୍ଶାଇ ଦେବା ଯେ ମୟୂରଭଞ୍ଜ ଯୁବକ କେବେ ମଦ ମାଂସରେ ବିକ୍ରି ହୁଅନ୍ତି ନାହିଁ। ଆଉ ଯେତେବେଳେ ବି ରାଜ୍ୟରେ କୌଣସି ନାରୀ ନିର୍ଯାତନା ଉପରେ ଇସ୍ୟୁ ଉଠେ, ଆମେ ସାମ୍ନାରେ ଛିଡ଼ା ହେଇ ମୟୂରଭଞ୍ଜ ଯୁବକ ଲଢ଼େଇ କରିବୁ।